Good morning. ଆଜିର ବ୍ଲଗ୍ ଏବେ ଷ୍ଟାର୍ଟ ହେଲା। ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଆମର ମ୍ୟାଡ଼ାମ୍ ଆଜି ସକାଳୁ ସକାଳୁ ବସିକି କ'ଣ ବାହାର କରିଛନ୍ତି। ଆଜି ଗୋଟେ କି ବ୍ୟାଟର ବନେଇଛନ୍ତି, ଯେଉଁଥିରେ କି ପିଠା କରୁଛନ୍ତି, ପ୍ରାୟ ଦୋସା। ଦୋସା ଦେଖନ୍ତୁ, ତା ସହିତ କରିଛନ୍ତି ଆଳୁ ମସଲା ଗୋଟେ କରିଛନ୍ତି, ପିଆଜ ଫିଆଜ ଦେଇକି। କ'ଣ ତାଙ୍କର?
ଦୋସାଟା ହେଇଛି କଳା ଚଣାରେ।
କଳା ଚଣା ଦୋସା। କଳା ଚଣା କାଲି ରାତିରେ ଭିଜେଇଥିଲେ। ମୁଁ ଭାବିଥିଲି କ'ଣ କ'ଣ?
ସୁଜି ଆଉ ଦହି। କଳା ଚଣା, ସୁଜି, ଦହି, ଧଣିଆ ପତ୍ର, କଞ୍ଚା ଲଙ୍କା, ଅଦା, ରସୁଣ ସବୁ ମିଶିକି ପେଷ୍ଟ ବନାହେଇଛି।
ଓକେ, ଠିକ୍ ଅଛି। ଦେଖନ୍ତୁ କେମିତି ବଢ଼ିଆ କିଣି କରିଛନ୍ତି, ପୁରା ଦୋସା ଷ୍ଟାଇଲରେ ଦୋସା ହେଇଛି। ଆଉ ଖାଇବା ଦୋସା ତାୱା ନାହିଁ, ଯେଉଁଥିରେ ଖାଇଦେବା, ଖାଇଦେବା, ଖାଇଦେବା।
ଆମର ତ ଦୋସା ତାୱା ନାହିଁ। ଲିପି, ଗାଡ଼ି ଦେଖିକି। ଚାଲୁନୁ। ହଁ, ସେ
ବେତାଳି ଦେଖ, ବେତାଳି ମତେ ଜଣାଛି।
ବାବୁ ବି ଆମର ଅଫିସ୍ ଯାଇସାରିଲେଣି ଖାଇ ପିଇକି। ଆଉ ଖାଇବା ନାସ୍ତାଟା ଯିଏ ସେମାନଙ୍କର ପିଲାମାନଙ୍କର ଖୁବ୍ ପସନ୍ଦ ହେଇଛି, କାହିଁକିନା ସବୁଦିନ ସେମାନଙ୍କର ଅଲଗା ଅଲଗା ଭେରାଇଟି ଭେରାଇଟି ଖାନା ଦରକାର, ଖାଇବା ଦରକାର। ସେଇ ରୁଟି, ପୁରୀ, ପରାଠା ସେଗୁଡ଼ା ସେ ଖାଇବାକୁ ପସନ୍ଦ କରୁନାହାନ୍ତି। ତେଣୁକରି ସବୁଦିନ ମତଲବ ଅଲଗା ଅଲଗା ଖାଇବା ସେ ଖାଇବାକୁ ଖୋଜୁଛନ୍ତି। ସେଥିପାଇଁ ମୁଁ ବି ଚେଷ୍ଟା କରୁଛି କିଛି କିଛି ନୂଆ ନୂଆ ଭେରାଇଟିର ଖାଇବା ସେମାନଙ୍କ ପାଇଁ ବନେଇକି ଦେବା ପାଇଁ, କାହିଁକିନା ସେମାନେ ଖୁସି ହେଲେ ବି ଆମକୁ ବି ଭଲ ଲାଗିଯାଏ ଖୁସିରେ ସେମାନେ ଖାଇଲେ। ତ ମୋ ପୁଅକୁ ବି ବହୁତ ପସନ୍ଦ ଆସିଲା, ବହୁତ ଖୁସି ହେଲା ସିଏ। ଆଉ ସେଇଟା ସେ ସ୍ନାକ୍ସରେ ବି ନେଇକି ଯାଇଛି। ଆଉ ଛାଡ଼ିକି ଆସିଲା ପରେ ଏବେ ମୁଁ ଖାଉଛି ଫ୍ରେଣ୍ଡସ୍ ପଖାଳ ଭାତ ଆଉ ଅଣ୍ଡା ଭୁଜିଆ। ତ କେଉଁମାନଙ୍କୁ ପସନ୍ଦ ପଖାଳ ଭାତ ଅଣ୍ଡା ଭୁଜିଆ? ତ ଚାଲନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 3:30, ଆସିବା ବେଳ ହେଇଗଲାଣି ପିଲାମାନଙ୍କର। ତ ମୁଁ ଏବେ ଯାଉଛି, ଆଣିବାକୁ ଯିବି। ବାବୁ ଆମର ଆସିଥିଲେ, ଖାଇକି ଅଫିସ୍ ଗଲେଣି। ଚାଲି ଏବେ ସେମାନଙ୍କୁ ନେଇକି ଆସେ। ଦେଖନ୍ତୁ ଫ୍ରେଣ୍ଡସ୍, ସ୍କୁଲ ଆସିଗଲେଣି ମୋର ଦିଟା କୂଳନନ୍ଦନ। କୂଳନନ୍ଦିନୀ। ଆଉ ସେ କୂଳ ନନ୍ଦନ ନୁହଁ, ସେ କୂଳ ନନ୍ଦିନୀ।
ନଙ୍ଗାଣୀ, ତା ନାଁ ହଉଛି ନଙ୍ଗାଣୀ।
ଆଉ ଇଏ ହଉଛି ନନ୍ଦନ, ସିଏ ହଉଛି ନନ୍ଦିନୀ। ଆଉ
ନା, ମୁଁ ନନ୍ଦନ ନୁହେଁ।
ହଉ, ଆଜି କ'ଣ ହେଲା ମ୍ୟାମ୍?
କିଛି ହେଲାନି।
ଆଉ?
ଆଜି କିଛି ହୁଏନି।
ଏକ୍ଜାମ୍?
ଏକ୍ଜାମ ତ ଫିନିଶ।
ହଁ, କେମିତି ହେଲା ଏକ୍ଜାମ୍?
ଭଲ ହେଇଛି। ଆମ ଜାଣିଛ, ଫ୍ରାଇଡେ ଏକ୍ଜାମ, ସଟରଡେ ଛୁଟି ହବ। ବସରେ କଥା ହଉଥିଲେ।
ହଁ, ଆଉ ତୋତେ ମ୍ୟାମ୍ କ'ଣ ପଚାରିଲେ ଆଜି ଡାଏରୀ କାହିଁ ନେଇନଥିଲୁ ତୁ?
ଗୋଟେ କିଛି ଗୋଟେ
ମ୍ୟାମ୍ ପଚାରିଲେ କି ମୋ ବର୍ଥଡେ କୋଉ ଦିନ ଆସେ। ମୁଁ କହିଲି 14th May। ଆଉ ଯେତେ କହିଲେ what is your father number?
ମ୍ୟାମ୍
କହିଲି 7894239700।
ତୋତେ ୟାଦ ଥିଲା ଲୋ ମା?
ହଁ।
ବାह, ଗୁଡ୍ ଗାର୍ଲଟା ମୋ ଝିଅଟା ଲୋ। ମୋ ଝିଅଟା। ସେଇଥିପାଇଁ ତମ କ୍ଲାସ୍ ଟିଚର ଫୋନ୍ କରିଥିଲା ଆଉ।
ବାପା କୁଆ।
ହୁଁ।
ହାଏ ଫ୍ରେଣ୍ଡସ୍, ଏବେ ହେଇଗଲାଣି 10:30 ରାତି। ଆଜି ସାଇଡ଼ରୁ ଆସୁ ଆସୁ ବହୁତ ଲେଟ୍ ହେଇଗଲା, ମାନେ 8:30 ପର୍ଯ୍ୟନ୍ତ ହେଇଗଲା। କାରଣ ଆଜି ଦୁଇ ଦୁଇଟା ସ୍ଲାବ୍ ଥିଲା, ଦୁଇ ଦୁଇ ଜାଗାରେ କାମ ଥିଲା। ମିନିମମ୍ ମୁଁ ଯେତେବେଳେ ବାହାରିଥିଲି 8ଟା ଭିତରେ ଆସି ଘରେ ପହଞ୍ଚି ଯାଇଥାନ୍ତି, କିନ୍ତୁ ରିକ୍ୱାରମେଣ୍ଟ ରେସ୍ପନ୍ସିବିଲିଟି ପାଇଁ ରହିବାକୁ ପଡ଼ିଲା ମୋତେ। ସାର୍ ଟିକେ ଡାକିଦେଲେ, କହିଲେ ଆସ, ଏଠି ଗୋଟେ କାମ ଅଛି। ସେ କାମରେ ବ୍ୟସ୍ତ ରହିଗଲି, ଆସୁ ଆସୁ ଲେଟ୍ ହେଇଗଲା। ଆସିବା ପରେ ପୁଣି ମାର୍କେଟ ଗଲୁ। ମାର୍କେଟ ଯାଇକି କାଲି ଯାଇଥିଲୁ ଯେଉଁ ରୂପା ଦୋକାନ ଗୋଟେ ଯାଇଥିଲୁ, ସେଠୁ ଜୁଏଲାରୀ ସପ୍। କାଲି ଗୋଟେ ଜୁଏଲାରୀ ସପ୍କୁ ଯାଇଥିଲୁ, କିଛି ଦେଖିକି ଆସିଥିଲୁ। ମୋ ଝିଅ ପାଇଁ ଗୋଟେ ପାଉଁଜି, ତା ପାଉଁଜିଟା ଛିଡ଼ି ଯାଇଥିଲା। ସେ ବାରମ୍ବାର ମୋତେ କହୁଥିଲା କି ମୋ ପାଉଁଜି ଦରକାର, ପାଉଁଜି ଦରକାର ବାବା। କାଲି ଦେଖିକି ଆସିଥିଲୁ, ପାଉଁଜିଟା ଭଲ ଥିଲା। ଆଉ ଆଜି କିଛି ପୁରୁଣା ଯେଉଁ ସିଲଭର ଥିଲା, ସେ ସିଲଭର ନେଇକି ଯାଇଥିଲୁ ରିଟର୍ଣ୍ଣ ଦେବା ପାଇଁ। କିନ୍ତୁ ଆମେ ସେ ପୁରୁଣା ସିଲଭର ଯେଉଁଟାକି ଆମେ ଧନବାଦରୁ କିଣିଥିଲୁ, ପ୍ରାୟ ସେ ଆମକୁ ଠକି ଦେଇଥିଲା। କାରଣ ଏମାନେ ଦେଖୁ ଦେଖୁ କହିଦେଲେ ଏଇଟା ସିଲଭର ନୁହେଁ, ଏଥିରେ ସିଲଭରର ମାତ୍ରା ବହୁତ କମ୍ ଅଛି, ଯାହାକୁ କି ଆମେ ନେବୁନୁ। ଆଉ ଆପଣ କେଉଁଠୁ କିଣିଥିଲେ ଏଇଟା? ମୁଁ କହିଲି ଏଇଟା ଧନବାଦରୁ କିଣିଥିଲୁ। ସେଇଟା ଏତେ କମ୍ ପରିମାଣର ରୂପା ଅଛି ତା ଦେହରେ, ସେ ନେବାକୁ ହିଁ ମନା କଲା। ତାକୁ ନେଇ ଆସିଲୁ ଆଉ ଫୁଲ୍ ପେମେଣ୍ଟ କରି ମୋ ଝିଅ ପାଇଁ ଗୋଟେ ରୂପା ପାଉଁଜି ଆଣିଲି। ତାକୁ ବି ଭଲ ଲାଗୁଛି, ଖୁସି ହେଇଗଲା। ଯାହା ହଉ, ପିଲାମାନେ ଖୁସି ରହିଲେ ଆମେ ଖୁସିରେ ରହିବା। ଠିକ୍ ଅଛି। ଆଜି ଆମର ସକାଳ ଭିଡ଼ିଓ ବି ଆସିନଥିଲା, ବ୍ଲଗ୍ ଆସିନି କାଲିର। ଏଇଟା ଗୋଟେ ନୂଆ ବ୍ଲଗ୍, ସେଇଟା ବି ଛାଡ଼ିବି। ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ କାଲି। ରହୁଛି, ଜୟ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଆମ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ଜରୁର କରିକି ଯାଆନ୍ତୁ। କାରଣ ସବସ୍କ୍ରାଇବ୍ କରିବା ହିଁ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ ବେଲ୍ ଆଇକନ୍ ଦବାଇଲେ। ଆଉ ଲାଇକ୍ କାହିଁକି କହୁଛୁ ଆମେ କରିବାକୁ, ଲାଇକ୍ ଆଉ କମେଣ୍ଟ ଜରୁରୀ, କାରଣ ଆପଣ କିଏ କେଉଁଠୁ ଦେଖୁଛନ୍ତି ଆଉ ଆପଣ କିଏ ଦେଖୁଛନ୍ତି ତାର ଗୋଟିଏ ମାତ୍ର ହେଉଛି ଆମକୁ ଜାଣିବାର ଗୋଟିଏ ଉପାୟ ହେଉଛି ଆପଣ କମେଣ୍ଟ କିମ୍ବା ଲାଇକ୍ କଲେ, ଯାହାକି ଆମକୁ ଖୁସି ଲାଗେ କେହି କମେଣ୍ଟ ଆଉ ଲାଇକ୍ ଦେଲେ। ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।